ଆମେ ଚାହୁଁଥିଲୁ ଆଲୋଚନା କରିବା ପାଇଁ ଜିରୋ ଆୱାରରେ। ଯେଉଁ SRC ଯେଉଁ କାନୁନ କରିଛନ୍ତି, କଟକ ସହରରେ ମା ଦୁର୍ଗାଙ୍କ ପୂଜା ପାଇଁ ସମସ୍ତେ ବ୍ୟାକୁଳ। ଯେଉଁ ପୁରୁଣା ପରମ୍ପରା ଐତିହ୍ୟ ଅଛି ତାକୁ ବଜାଇ ରଖି ପୂର୍ଣ୍ଣାବୟନ ମୃଣ୍ମୟ ମୂର୍ତ୍ତି କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପର୍ଦ୍ଦା ଉଠେଇକି ପୂଜା କରିବା ପାଇଁ ଯେଉଁ ଦାବି ହେଇ ଆସୁଛି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ, ତା ବିଷୟରେ ଆମେ ଆଜି ଗୃହରେ ଉପସ୍ଥାପନ କରିଥିଲୁ। ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଆମର ଦାବି ଥିଲା କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେଇ ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ ଏବଂ ପର୍ଦ୍ଦା ହଟେଇକି ପୂଜା କରିବା ପାଇଁ କୋଭିଡ଼ ଗାଇଡ଼ଲାଇନରେ ଲୋକଙ୍କୁ ପାଇଁ ନୂଆ ନିୟମ କାନୁନ ଲାଗୁ କରନ୍ତୁ, ତା ପାଇଁ ଆଜି ଏ ଦାବି। ଆମେ କୋଭିଡ଼ ଗାଇଡ଼ଲାଇନକୁ ବ୍ୟତିକ୍ରମ କରିବାକୁ ଚାହୁଁନାହୁଁ। ମୂର୍ତ୍ତି 4 ଫୁଟ କିମ୍ବା 8 ଫୁଟ କୌଣସି ମାଇନେ ରଖୁନାହିଁ। ତେଣୁ ସାଧାରଣ ଲୋକଙ୍କ ଯେଉଁ ଭାବପୂର୍ଣ୍ଣ ଅଛି, ଭକ୍ତିଭାବ ଅଛି ଯେ ଆମର ଯେଉଁ ଖଡ଼ମା ଅଛି ତା ଦେହରେ ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି ହେଉ। ତେଣୁ ଆମ ଦାବି ହେଉଛି ଯେ ସରକାର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ନୀତି ନିୟମ ଲାଗିଛି ତାକୁ ସହରବାସୀ, ଓଡ଼ିଶାବାସୀ ପାଳନ କରିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପୂଜା କରାଯାଉ, ପୂର୍ଣ୍ଣାବ ମୂର୍ତ୍ତି ପର୍ଦ୍ଦା ହଟାଯାଉ। ନିଶ୍ଚିତ ରୂପେ ଏହାକୁ ନେଇକି କଟକ ସହରରେ ବର୍ତ୍ତମାନ ଆପଣ ଦେଖିଥିବେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଦାବି ଉପସ୍ଥାପନ କରିଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ତେଣୁ ସରକାର ଯଦି ନ ମାନିବେ ତାହେଲେ ଏହାକୁ ନେଇକି ଆଗାମୀ ଦିନରେ ବିକ୍ଷୋଭ ଜୋରଦାର କରାଯିବ। ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ।